ଡିସେମ୍ବର 15 ତାରିଖ ସୋମବାର ଦିନ ଯୋଗୀମାଲ ଗ୍ରାମ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସୌଦାମିନୀ ଭୋଇ ସମିତି ସଭ୍ୟାଙ୍କ ଉପସ୍ଥିତିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରସେନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁଗ୍ମ ଜନଶୁଣାଣି କରାଯାଇଥିଲା। ଜନଶୁଣାଣିରେ ମୋଟ 17ଟି ଅଭିଯୋଗ ମଧ୍ୟରୁ 14ଟି ବ୍ୟକ୍ତିଗତ ରହିଥିବା ବେଳେ ତିନୋଟି ସାମୂହିକ ଅଭିଯୋଗ ପଞ୍ଜୀକରଣର ଶୁଣାଣି କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ କର୍ମଚାରୀଙ୍କ ସହିତ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଯୋଗୀମାଲ ପଞ୍ଚାୟତ ନିକଟରେ ତାଲିମ ନେଉଥିବା ଓଡ଼ିଶା କନିଷ୍ଠ ସେପକ ଟାକ୍ର ଦଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଥିଲେ।
ଟୋଟାଲ 17ଟା ଗ୍ରିଭାନ୍ସ ଥିଲା। 17ରୁ 14ଟା ଥିଲା ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ, ଆଉ ତିନିଟା ଥିଲା ଆମର କମ୍ୟୁନିଟି ବା ମାନେ ଆମ ସାମୂହିକ ଗ୍ରିଭାନ୍ସ ସବୁ ଥିଲା। ସେସବୁ ଶୁଣିଲୁ। ତାପରେ ଆମର ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ଆମେ ପଠାଇଦେବୁ, ସେ ଅନୁସାରେ ଆମେ ତାକୁ ସମାଧାନ କରାଯିବ।
ଲାଷ୍ଟ ଟାଇମ୍ ଦେଖିବାକୁ ପାଇଲୁ ସାର୍, ଆପଣଙ୍କ ଷ୍ଟେଟ୍ ଲେଭେଲ୍ ଗୋଟେ ସେପକ ଟାକ୍ର ଟିମ୍, ଯେଉଁ କ୍ୟାମ୍ପେନିଂ ଟିମ୍ଟା ଆସିଥିଲେ, ଆପଣଙ୍କ ସହିତ ଭେଟ କରିଥିଲେ ସାର୍, ସେଥିରେ ଆପଣ କ'ଣ ବାର୍ତ୍ତା ଦେବେ ସେ ପିଲାମାନଙ୍କୁ?
ସେ ପିଲାମାନଙ୍କୁ ବାର୍ତ୍ତା ଦେବି, ମୋତେ ବହୁତ ଖୁସି ଲାଗିଲା। ସେଇ ଭିତରୁ ଆମର ଜଣେ ବାବୁ ଅଛୁ ଯାଇଥିଲେ, ସେ ଚାଇନା ଯାଇଥିଲେ। ତାଙ୍କ ସହିତ ମୁଁ କିଛି ସମୟ କଥାବାର୍ତ୍ତା ହେଲି, ମୋତେ ବହୁତ ଭଲ ଲାଗିଲା। ଆଉ ଯେତେ ସବୁ ପିଲାମାନେ ଆସିଛନ୍ତି, ଆମର ସବୁ ଷ୍ଟେଟ୍ର ବିଭିନ୍ନ ସବୁ ଡିଷ୍ଟ୍ରିକ୍ଟ ସବୁ ଆସିଛନ୍ତି ପିଲାମାନେ, ମୋତେ ପରିଶ୍ରମ ଲାଗିଲା। ସେମାନଙ୍କୁ ମୁଁ ବାର୍ତ୍ତା ଦେବି ଯେ ସେମାନେ କଠିନ ପରିଶ୍ରମ କରନ୍ତୁ। ଯିଏ ଯେଉଁ ଲେଭେଲରେ ପରିଶ୍ରମ କରୁଛି, କଠିନ ପରିଶ୍ରମ କରନ୍ତୁ। କଠିନ ପରିଶ୍ରମ କଲେ ନିଶ୍ଚିତ ଭାବରେ ତାଙ୍କ ଲକ୍ଷ୍ୟ ପୂରଣ ହେବ।
ଆପଣ ସେ ଏଇ ପଞ୍ଚାୟତରେ ସେମାନଙ୍କ ପାଇଁ କ'ଣ ସହଯୋଗ କରିପାରିବେ ସାର୍ ଫ୍ୟୁଚର୍ ପାଇଁ?
ଏଇ ପଞ୍ଚାୟତରେ ମୁଁ ଆମର ଯେଉଁ ମ୍ୟାନେଜର ଅଛନ୍ତି ସୁଶାନ୍ତ ଷଡ଼ଙ୍ଗୀଙ୍କୁ ମୁଁ ଅନୁରୋଧ କରିବି, ଆମର ଏମ୍ଏଲ୍ଏକୁ ଯଦି ରିକ୍ୱେଷ୍ଟ କରିବେ, ଆମର ଡିଏମ୍ଏଫ୍ ଗ୍ରାଣ୍ଟରେ ସେ ପଡ଼ିଆର ଉନ୍ନତିକରଣ ପାଇଁ ବ୍ୟବସ୍ଥା କରିବେ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।